ସୁପ୍ରଭାତମ ମିତ୍ରାଣୀ। ନବମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସମୟାନୁବର୍ତ୍ତିତା ଏହି ଗଦ୍ୟର ଅଭ୍ୟାସ ପ୍ରଶ୍ନକୁ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପ୍ରଶ୍ନ 1କୁ ଦେଖ ସମସ୍ତେ। ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ତ ନିଜ ଭାଷାରେ ଆମେ ବାକ୍ୟ 2 ବା 3ଟିରେ ଆମେ ଉତ୍ତର ଲେଖିବା। ତ ସମସ୍ତେ ଏହା ଜାଣିଅଛ ଯେ ଏହି ଯେଉଁ ପ୍ରଥମ ପ୍ରଶ୍ନ ରହିଛି, ଏହି ପ୍ରଥମ ପ୍ରଶ୍ନରୁ ହିଁ ପରୀକ୍ଷାରେ 5 ମାର୍କର ଯେଉଁ କ୍ୱେଶ୍ଚନ୍ ଆସିଥାଏ, ତ ତାହା ଏହି ପ୍ରଥମ ପ୍ରଶ୍ନରୁ ହିଁ ଆସିଥାଏ। ତ ଏହା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ। ତ ସେହି ହିସାବରେ ଆମେ 5 ନମ୍ବର ବା 5 ମାର୍କା ଯେପରି ପାଇବା, ତ ସେଇ ହିସାବରେ ଆମେ ଏହି ପ୍ରଶ୍ନର ଉତ୍ତର ଲେଖିବା। ତ ପ୍ରଥମ ପ୍ରଶ୍ନ, ପ୍ରଶ୍ନ କ, ମାଧବ ପ୍ରଥମ ଦିବସେ ଯଦା କକ୍ଷା ସମୀପମ୍ ଅଗଚ୍ଛତ୍ ତଦା କିମ୍ ଅପଶ୍ୟତ୍? ତ ପିଲାମାନେ, ମାଧବ ପ୍ରଥମ ଦିନରେ ଯେତେବେଳେ ସେ ଶ୍ରେଣୀଗୃହର ପାଖକୁ ପହଞ୍ଚିଲା, ତ ସେ କ'ଣ ଦେଖିଲା? ଏହାର ଉତ୍ତର ହେବ, ବିଦ୍ୟାଳୟର ପ୍ରଥମ ଦିନ ମାଧବ ପୂର୍ବ ରାତ୍ରିରେ ସୂଚନା ପାଇଲା ଯେ 9ଟାରେ କକ୍ଷା ଆରମ୍ଭ ହୁଏ। ମାଧବ ଯେବେ ବିଦ୍ୟାଳୟ ଯିବା ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ 9ଟା ହୋଇଗଲା। ଏହାପରେ ସେ ଧୀରେ ଧୀରେ ବିଦ୍ୟାଳୟକୁ ଗଲା। ଯେତେବେଳେ ସେ ଶ୍ରେଣୀଗୃହ ପାଖକୁ ପହଞ୍ଚିଲା, ସେତେବେଳକୁ ସମସ୍ତ ଛାତ୍ରଛାତ୍ରୀ ଶ୍ରେଣୀରେ ଉପସ୍ଥିତ ଥିଲେ ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଶିକ୍ଷକ ମାଧବକୁ ଶ୍ରେଣୀରେ ବସିବା ପାଇଁ ଅନୁମତି ଦେଲେ ଓ ଯଥା ସମୟରେ ଆସିବା ପାଇଁ କହିଲେ। ତ ଏହାର ଉତ୍ତର ଯଦି ଆମେ ସଂସ୍କୃତରେ ଲେଖିବା, ତ ସଂସ୍କୃତରେ ଯେଉଁମାନେ ଲେଖିବା ପାଇଁ ଚାହୁଁଛ, ଦେଖିନିଅ। ବିଦ୍ୟାଳୟସ୍ୟ ପ୍ରଥମ ଦିବସः ପୂର୍ବସ୍ୟାं ରାତ୍ରौ ସୂଚନା ପ୍ରାପ୍ତବାନ୍ ନବବାଦନେ କକ୍ଷାରମ୍ଭः। ମାଧବः यदा ବିଦ୍ୟାଳୟं ଗନ୍ତୁं ସଜ୍ଜୀଭବତି ତଦା ନବବାଦନम् ଅଭବत्। ଅନନ୍ତରं ସः ମନ୍ଦं ମନ୍ଦं ଗତ୍वा यदा କକ୍ଷାସମୀପम् ଅଗଚ୍ଛत् ତାବत् ସର୍ବେ ଛାତ୍ରାः କକ୍ଷାୟାम् ଉପସ୍ଥିତାः ଆସନ୍। ପାଠାରମ୍ଭः अपि ଅଭବत्। ଶିକ୍ଷକः ତସ୍ମୈ କକ୍ଷାୟାम् ଉପବେଷ୍ଟୁम् ଅନୁମତିं ପ୍ରାଦଦାत्, ଯଥାକାଲम् ଆଗନ୍ତୁं ଚ ଅବଦत्। ତ ପିଲାମାନେ, ଆମର ପ୍ରଶ୍ନ ଗୁଡ଼ିକର ଉତ୍ତର ଓଡ଼ିଆ ଓ ସଂସ୍କୃତ ଦୁଇଥିରେ ଦିଆଯାଉଛି। ଯେଉଁମାନଙ୍କୁ ଯାହା ଠିକ୍ ଲାଗୁଛି, ସେଥିରେ ଲେଖିପାରିବ। ପ୍ରଶ୍ନ ଖ ରହିଛି, ଦ୍ୱିତୀୟ ଦିବସେ ଶିକ୍ଷକः ମାଧବಂ କିମ୍ ଅବଦତ୍? ଦ୍ୱିତୀୟ ଦିନରେ ଶିକ୍ଷକ ମାଧବକୁ କ'ଣ କହିଲେ? ଏହାର ଉତ୍ତର ହେବ, ଦ୍ୱିତୀୟ ଦିନ ମାଧବ ସମୟରେ ପହଞ୍ଚିବା ପାଇଁ ଚେଷ୍ଟା କଲା, ତଥାପି କିଛି କାରଣରୁ ବିଳମ୍ବ ହୋଇଗଲା। ସେ ପୁଣି 10 ମିନିଟ୍ ବିଳମ୍ବରେ ଶ୍ରେଣୀକୁ ପହଞ୍ଚିଲା। ଶିକ୍ଷକ ପୁଣି ମାଧବକୁ କହିଲେ, ପୁତ୍ର, ତୁମେ ବିଳମ୍ବରେ ଆସୁଛ, ଏହା ଅତି ଦୁଃଖର ବିଷୟ। ତ ଏହିପରି ଦ୍ୱିତୀୟ ଦିନରେ ଶିକ୍ଷକ ମାଧବକୁ କହିଲେ। ଯଦି ଏହାକୁ ସଂସ୍କୃତରେ ଲେଖିବା, ତେବେ ସମସ୍ତେ ଦେଖିନିଅ। ପ୍ରଶ୍ନ ଗ, ତୃତୀୟ ଦିବସେ ମାଧବः ବିଦ୍ୟାଳୟं ଗତ୍वा କିମ୍ ଅପଶ୍ୟତ୍? ତୃତୀୟ ଦିନରେ ମାଧବ ବିଦ୍ୟାଳୟକୁ ଯାଇ କ'ଣ ଦେଖିଲା? ଏହାର ଉତ୍ତର ହେବ, ତୃତୀୟ ଦିନରେ ମାଧବ ବିଦ୍ୟାଳୟକୁ ଯାଇ ଦେଖିଲା ଯେ ବିଦ୍ୟାଳୟର ମୁଖ୍ୟଦ୍ୱାର ବନ୍ଦ ଅଛି। ଜଣେ ମଧ୍ୟ ଛାତ୍ର ବା ଶିକ୍ଷକ ଆସିନଥିଲେ। ଠିକ୍ 8ଟା 55ରେ ବିଦ୍ୟାଳୟର ସେବକ ଆସି ଦ୍ୱାର ଖୋଲିଲା। ତାପରେ କ୍ରମଶଃ ଛାତ୍ର ଓ ଶିକ୍ଷକମାନେ ଆସିଲେ ଏବଂ 9ଟାରେ ଘଣ୍ଟା ବାଜିଲା। ପାଠପଢ଼ା ଆରମ୍ଭ ହେଲା। କେହି ମଧ୍ୟ ଛାତ୍ର ବିଳମ୍ବରେ ଆସିଲେ ନାହିଁ। ଯଦି ସଂସ୍କୃତରେ ଲେଖିବା, ତେବେ ଦେଖିନିଅ ସମସ୍ତେ। ପ୍ରଶ୍ନ ଘ, ମାଧବः ତୃତୀୟ ଦିବସେ କଥಂ ବିସ୍ମିତଃ ଅଭବତ୍? ମାଧବ ତୃତୀୟ ଦିନରେ କିପରି ବିସ୍ମିତ ବା ଆଶ୍ଚର୍ଯ୍ୟ ହେଲା? ଏହାର ଉତ୍ତର ହେଉଛି, ତୃତୀୟ ଦିନରେ ମାଧବ ବିସ୍ମିତ ହେବାର କାରଣ ହେଉଛି, ମାଧବ ସେହିଦିନ ପ୍ରସନ୍ନ ଥିଲା, ଯେହେତୁ ସେ ବିଦ୍ୟାଳୟକୁ ପୂର୍ବରୁ ଆସିଥିଲା। ହେଲେ ମଧ୍ୟ ଶିକ୍ଷକ ତାକୁ ତୁମର ସମୟ ଜ୍ଞାନ ନାହିଁ ବୋଲି କହିଲେ। ଏଥିପାଇଁ ମାଧବ ଆଶ୍ଚର୍ଯ୍ୟ ହେଲା। ଯଦି ସଂସ୍କୃତରେ ଲେଖିବ, ତେବେ ସମସ୍ତେ ଦେଖିନିଅ।
ପ୍ରଶ୍ନ ୱ, ଶିକ୍ଷକः ସସ୍ମିତಂ ମାଧବं କିମ୍ ଅବୋଧୟତ୍? ଶିକ୍ଷକ ସସ୍ମିତಂ ହସର ସହିତ ବା ହସିକରି ମାଧବକୁ କ'ଣ ବୁଝାଇଲେ? ଏହାର ଉତ୍ତର ହେବ, ଶିକ୍ଷକ ହସର ସହିତ ମାଧବକୁ ବୁଝାଇଲେ ବିଳମ୍ବରେ ଆସିବା ଉଚିତ ନୁହେଁ, 15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହେଁ। ପୂର୍ବରୁ ଆସି ତୁମେ ଦ୍ୱାର ସମ୍ମୁଖରେ ଛିଡ଼ା ହେଲ, ସେହି ସମୟରେ ନିଜ ପ୍ରକୋଷ୍ଠରେ କିଛି ଅଧ୍ୟୟନ କରିପାରିବ। ଯଦି ସଂସ୍କୃତରେ ଲେଖିବ ତେବେ ସମସ୍ତେ ଦେଖିନିଅ। ପ୍ରଶ୍ନ 2, ନିଜ ଭାଷୟା ଏକପଦାତ୍ମକମ୍ ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ତ ଏହା ସର୍ଟ କ୍ୱେଶ୍ଚନ୍ ଅଟେ। ତ ଆମେ ଗୋଟିଏ ପଦରେ ବା ଅତି ସଂକ୍ଷେପରେ ଆମେ ଉତ୍ତର ଲେଖିବା। ପ୍ରଶ୍ନ କ ଅଛି, ମାନବସ୍ୟ ମହାନ ଗୁଣଃ କଃ? ମାନବର ମହାନ ଗୁଣ କ'ଣ ଅଟେ? ଏହାର ଉତ୍ତର ହେବ, ସମୟାନୁବର୍ତ୍ତିତା ମାନବର ମହାନ ଗୁଣ ଅଟେ। ଯଦି ସଂସ୍କୃତରେ ଲେଖିବା, ସମୟାନୁବର୍ତ୍ତିତା ମାନବସ୍ୟ ମହାନ ଗୁଣଃ। ପ୍ରଶ୍ନ ଖ, ଭାରତୀୟାନାं ସମୟଜ୍ଞାनं ନାସ୍ତି ଇତି କେ ବଦନ୍ତି? ଭାରତୀୟମାନଙ୍କ ସମୟ ଜ୍ଞାନ ନାହିଁ ବୋଲି ଏହିପରି କେଉଁମାନେ କୁହନ୍ତି? ଏହାର ଉତ୍ତର ହେବ, ଭାରତୀୟମାନଙ୍କ ସମୟ ଜ୍ଞାନ ନାହିଁ ବୋଲି କିଛି ମୂର୍ଖମାନେ କୁହନ୍ତି। ଭାରତୀୟାନାं ସମୟଜ୍ଞାनं ନାସ୍ତି ଇତି କେଚନ ମୂଢ଼ାଃ ବଦନ୍ତି। ପ୍ରଶ୍ନ ଗ, ଓଡ଼ିଶା ରାଜ୍ୟେ କସ୍ୟ ଗଣନାନୁସାରं ପଞ୍ଚାଙ୍ଗं ପ୍ରଚଲତି? ଓଡ଼ିଶା ରାଜ୍ୟରେ କାହାର ଗଣନା ଅନୁସାରେ ପଞ୍ଚାଙ୍ଗ ଯେଉଁ କ୍ୟାଲେଣ୍ଡର ରହିଛି ତାହା ଚଲିଥାଏ? ତ ଏହାର ଉତ୍ତର ହେବ, ଓଡ଼ିଶା ରାଜ୍ୟରେ ସାମନ୍ତ ଚନ୍ଦ୍ରଶେଖରଙ୍କ ଗଣନା ଅନୁସାରେ ପଞ୍ଚାଙ୍ଗ ପ୍ରଚଳିତ ହୁଏ। ଓଡ଼ିଶା ରାଜ୍ୟେ ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନାନୁସାରं ପଞ୍ଚାଙ୍ଗं ପ୍ରଚଲତି। ପ୍ରଶ୍ନ ଘ, ଭାରତୀୟ ସମୟ ଗଣନାନୁସାରେଣ ଭାରତବର୍ଷେ କିं ପ୍ରଚଲତି? ଭାରତୀୟ ସମୟ ଗଣନା ଅନୁସାରେ ଭାରତବର୍ଷରେ କ'ଣ ପ୍ରଚାଲିତ ହୁଏ? ଏହାର ଉତ୍ତର ହେବ, ଭାରତୀୟ ସମୟ ଗଣନା ଅନୁସାରେ ଭାରତରେ ପଞ୍ଚାଙ୍ଗ ଚାଲୁଅଛି। ଭାରତୀୟ ସମୟ ଗଣନାନୁସାରେଣ ଭାରତବର୍ଷେ ପଞ୍ଚାଙ୍ଗं ପ୍ରଚଲତି। ଲଜ୍ଜିତଃ ମାଧବଃ ଶିକ୍ଷକସ୍ୟ ସମୀପେ କିं କୃତବାନ୍? ଲଜ୍ଜିତ ମାଧବ ଶିକ୍ଷକର ପାଖରେ କ'ଣ କଲା? ତ ଏହାର ଉତ୍ତର ହେବ, ଲଜ୍ଜିତ ମାଧବ ଶିକ୍ଷକଙ୍କ ପାଖରେ କ୍ଷମା ପ୍ରାର୍ଥନା କଲା। ସଂସ୍କୃତରେ ଲେଖିଲେ, ଲଜ୍ଜିତଃ ମାଧବଃ ଶିକ୍ଷକସ୍ୟ ସମୀପେ କ୍ଷମାୟାଚନାं କୃତବାନ୍। ପ୍ରଶ୍ନ ଚ, କସ୍ମିନ୍ ସମୟେ ଘଣ୍ଟାନାଦଃ ଜାତଃ? କେଉଁ ସମୟରେ ଘଣ୍ଟିଟି ବାଜିଲା? ଏହାର ଉତ୍ତର ହେବ, ଠିକ୍ 9ଟାରେ ଘଣ୍ଟାନାଦ ହେଲା। ସାକ୍ଷାତ ନବବାଦନେ ଘଣ୍ଟାନାଦଃ ଜାତଃ। ପ୍ରଶ୍ନ 6, ବିଦ୍ୟାଳୟସ୍ୟ ସେବକଃ କଦା ଆଗଚ୍ଛତ୍? ବିଦ୍ୟାଳୟର ସେବକ କେତେବେଳେ ଆସିଲା? ଠିକ୍ 8:55ରେ ବା 9ର 5 ମିନିଟ୍ ପୂର୍ବରୁ ବିଦ୍ୟାଳୟର ସେବକ ଆସିଲା। ପଞ୍ଚୌନ ନବବାଦନେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛତ୍। ପ୍ରଶ୍ନ ଜ, ବିଦ୍ୟାଳୟସ୍ୟ କିं ପିହିତମାସୀତ୍ ଇତି ମାଧବଃ ଅପଶ୍ୟତ୍? ବିଦ୍ୟାଳୟର କ'ଣ ବନ୍ଦ ଥିଲା ମାଧବ ଦେଖିଲା? ତ ବିଦ୍ୟାଳୟର ମୁଖ୍ୟଦ୍ୱାର ବନ୍ଦ ଥିବାର ମାଧବ ଦେଖିଲା। ଯଦି ସଂସ୍କୃତରେ ଲେଖିବା, ବିଦ୍ୟାଳୟସ୍ୟ ମୁଖ୍ୟଦ୍ୱାରं ପିହିତମ୍ ଆସୀତ୍ ଇତି ମାଧବଃ ଅପଶ୍ୟତ୍। ପ୍ରଶ୍ନ 6, ତୃତୀୟ ଦିବସେ ମାଧବଃ ବହୁ ପ୍ରୟାସେନ କସ୍ମିନ୍ ସମୟେ ବିଦ୍ୟାଳୟम् ଅଗଚ୍ଛତ୍? ତୃତୀୟ ଦିନରେ ମାଧବ ବହୁ ପ୍ରୟାସ କରି ବା ବହୁତ ଚେଷ୍ଟା କରି କେଉଁ ସମୟରେ ବିଦ୍ୟାଳୟକୁ ଗଲା? ତ ଏହାର ଉତ୍ତର ହେବ, ତୃତୀୟ ଦିନରେ ମାଧବ ବହୁତ ଚେଷ୍ଟା କରି 15 ମିନିଟ୍ ପୂର୍ବରୁ ବା 8:45ରେ ସେ ବିଦ୍ୟାଳୟକୁ ଗଲା। ତୃତୀୟ ଦିବସେ ମାଧବଃ ବହୁ ପ୍ରୟାସେନ 15 ନିମେଷେଭ୍ୟଃ ପୂର୍ବम् ଏବ ବିଦ୍ୟାଳୟम् ଅଗଚ୍ଛତ୍। ପ୍ରଶ୍ନ ୟ ରହିଛି, ଗ୍ରାମ ବିଦ୍ୟାଳये କଃ ପାଠं ସମାପ୍ୟ ଉଚ୍ଚ ବିଦ୍ୟାଳୟम् ଅଗଚ୍ଛତ୍? ଗ୍ରାମ ବିଦ୍ୟାଳୟରେ କିଏ ପାଠ ସମାପନ କରି ଉଚ୍ଚ ବିଦ୍ୟାଳୟକୁ ଗଲା? ମାଧବ ଗ୍ରାମ ବିଦ୍ୟାଳୟରେ ପାଠ ସମାପନ କରି ଉଚ୍ଚ ବିଦ୍ୟାଳୟକୁ ଗଲା। ମାଧବଃ ଗ୍ରାମବିଦ୍ୟାଳये ପାଠं ସମାପ୍ୟ ଉଚ୍ଚ ବିଦ୍ୟାଳୟम् ଅଗଚ୍ଛତ୍। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ପୁଣି ଆସିବା ଅନ୍ୟ ଏକ ଭିଡ଼ିଓରେ ଆଗାମୀ ପ୍ରଶ୍ନଗୁଡ଼ିକୁ ନେଇ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।